କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀର ନବନିର୍ମିତ ଥାନାକୁ ଆଜି ପୋଲିସ ମହାନିର୍ଦ୍ଦେଶକ ଅଭୟ ଶୁଭ ଉଦ୍ଘାଟନ କରିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ପଟ୍ଟାଙ୍ଗୀ ସ୍ଥିତ ମିନି ଷ୍ଟାଡିୟମରେ ଅବତରଣ କରିଥିଲେ ଓ ତାପରେ ହନୁମାନ ମନ୍ଦିର ନିକଟରେ ନୂତନ ଥାନାକୁ ଯାଇ ଥାନା ଗୃହର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରି ଆତ୍ମସନ୍ତୋଷ ପ୍ରକଟ କରିଛନ୍ତି ଡିଜି ଅଭୟ। 14 ଗୋଟି ପଞ୍ଚାୟତ ଓ ପ୍ରାୟ 80,000 ଲୋକଙ୍କୁ ସେବା ଯୋଗାଇ ଆସୁଛି ପଟ୍ଟାଙ୍ଗୀ ଥାନା ଓ ଏହି ନୂତନ ଥାନା ହେବା ପରେ ଅଞ୍ଚଳବାସୀ ଅଧିକ ସୁବିଧା ସୁଯୋଗ ପାଇପାରିବେ ଓ ପଟ୍ଟାଙ୍ଗୀ ଥାନାଟି ବହୁ ପୁରୁଣା ଥାନା ବୋଲି ପ୍ରକାଶ କରିବା ସହ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ଓ ମାଓବାଦୀ ନିୟନ୍ତ୍ରଣରେ ପୋଲିସ ଅପୂର୍ବ ସଫଳତା ଆଣିଥିବା ଡିଜି ଅଭୟ ସୂଚନା ପ୍ରଦାନ କରିଥିଲେ। ବିଶେଷ କରି କୋରାପୁଟ ଏସ୍ପିଙ୍କୁ ଧନ୍ୟବାଦ ଦେଇଥିଲେ। ସେହିପରି ତାଙ୍କ ସହିତ ଉଦ୍ଘାଟନ ସମୟରେ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟ ଲଇଛନ ଖରା, ପଟ୍ଟାଙ୍ଗୀ ସରପଞ୍ଚ ଭଗବାନ ଖରା ଉପସ୍ଥିତ ଥିଲେ। ପୋଲିସ ଡିଜିଙ୍କ ସହିତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ, ଆଇଜି ଅମିତାଭ ଠାକୁର, ଅନିରୁଦ୍ଧ ସିଂ, ଲଳିତ ଦାସ ଓ ବିଏସ୍ଏଫ୍ ଅଧିକାରୀ, ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା, ଆଡିସନାଲ ଏସ୍ପି, ପଟ୍ଟାଙ୍ଗୀ ଥାନା ଅଧିକାରୀ କୈବଲ୍ୟ ସେଠ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ଡିଜିପି ସୁନାବେଡ଼ାଠାରେ ଆୟୋଜିତ ସଭାରେ କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ଏସ୍ପିଙ୍କ ସମେତ ଅନ୍ୟ ସାତ ଜଣ ଯବାନଙ୍କୁ ମାଓବାଦୀ ଦୁବାସୀଙ୍କର ଶଙ୍କର ର ଆତ୍ମସମର୍ପଣ କରିବା କ୍ଷେତ୍ରରେ ଅପୂର୍ବ କାର୍ଯ୍ୟ ପାଇଁ ସମ୍ମାନିତ କରିଛନ୍ତି, ଅଦ୍ଭୁତପୂର୍ବ କାର୍ଯ୍ୟ ପାଇଁ ସମ୍ମାନିତ କରିଛନ୍ତି। ଆଜି ଡିଜିଙ୍କ ଠାରୁ ପାଇଥିବା ସମ୍ମାନ ଆଗକୁ ଆହୁରି ଅଧିକ କାର୍ଯ୍ୟ କରିବା ପାଇଁ ପ୍ରେରଣା ଯୋଗାଇବ ବୋଲି କୋରାପୁଟ ଏସ୍ପି ବରୁଣ ଗୁଣ୍ଟାପଲ୍ଲୀ ଜଣାଇଛନ୍ତି। କୋରାପୁଟରୁ ଜିଲ୍ଲା ପ୍ରତିନିଧି ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।